ମାନେ ଟୋଟାଲ ମିଶି କଥା ଯେତିକି ଯେ ମୋ ବାପା ଚେନ୍ନାଇରୁ ଗାଁକୁ ଯାଇଥିଲେ ତାଙ୍କ ରେସନ କାର୍ଡ଼ର KYC complete କରିବା ପାଇଁ। କିନ୍ତୁ ମୁଁ କ'ଣ କଲି, ମାକୁ ଫୋନ କରି କେବଳ ଏତିକି କଲି, ମା, ତୁମେ ମୋ ପାଖରେ ନାହଁ ଯୋଗୁରୁ ମା ମତେ ଖାଇବା ଜମାରୁ ଭଲ ଲାଗୁନାହିଁ। ମା, ତୁମ ଗୋଡ଼ ତଳ ପଡୁଛି, ଥରୁଟେ କେବଳ ଗୋଟେ ମାସ ପାଇଁ ପଳେଇ ଆସ ଚେନ୍ନାଇ, ତାପରେ ପଳେଇଯାଅ। ମୁଁ ତୁମକୁ ନିଜେ ନେଇକି ଟ୍ରେନରେ ବସେଇ ଦେବି, ତାପରେ ତୁମେ ପଳେଇଯାଅ। ମା, ପ୍ଲିଜ ପଳେଇ ଆସ ବାପାଙ୍କ ସହିତ। ତାପରେ ମାଙ୍କର ବାସ୍ ଗୋଟେ ରିପ୍ଲାଏ ଥିଲା, that was
ଆରେ ବାବା, ହଉ, ଗୋଟେ ମାସ ପାଇଁ ତ ମୁଁ ରାନ୍ଧିକି ଦେବି, କେତେ ଖାଇବୁ? ମୁଁ ଯାଉଛି ତୋ ପାଖକୁ।
ଏ ଜଲ୍ଦି, ଯେମିତିକି ତୁମେମାନେ ଜାଣିଛ, ବାପା ଆଜି ଓଡ଼ିଶାରୁ ଚେନ୍ନାଇକୁ ରିଟର୍ନ କରୁଛନ୍ତି ଏଣ୍ଡ ହଁ, ତାଙ୍କ ସହିତ ଆସୁଛନ୍ତି ମୋ ମା। ଆଉ ମେନ୍ କଥା ହେଉଛି ଏତିକି ଯେ ମୁଁ ଯାଉଛି Central, I mean railway station, ମାଆଙ୍କୁ ଆଣିବା ପାଇଁକି ମୋ ରୁମ୍କୁ। ଭାଇ, ଟ୍ରଷ୍ଟ ମି, ବ୍ଲଗ୍ ତ ବାସ୍ ଗୋଟେ ବାହାନା। ମୁଁ ଏଇଭଳି ସୁନ୍ଦର ମୋମେଣ୍ଟକୁ ମୁଁ କ୍ୟାପଚର କରିକି ମୋ ମୋବାଇଲ ଫୋନରେ ରଖିବା ପାଇଁ ଚାହୁଁଛି। You know what, this world is like box of chocolate, you never know what is the next one. ମାନେ କୁଲ ମିଲାକର କଥା ହେଉଛି ବା ତମେ ଜାଣିପାରିବନି ବା କିଏ କାହା ପରେ ଉଠ। ଆରେ ୟାର, ଗୋଟେ ସିମ୍ପଲ କନସେପ୍ଟ କହୁଛି, ଦେଖ ଭାଇ, ଦେଖ, ମାନେ 10 ବର୍ଷ ପରେ ମୁଁ ଥିବି କି ନାହିଁ କହିପାରିବିନି, ମୋତେ କିଏ ମନେ ରଖିବ କି ନାହିଁ ସେ କଥା ବି କହିପାରିବିନି, କିନ୍ତୁ ଗୋଟେ ଜିନିଷ ମୋ ପ୍ରତି ଥିବ, that was this, ଏଇ ଭିଡ଼ିଓ। ହ୍ୟାଲୋ ମା।
ଛୁଆ, ତୋର ଘର କଥା ମନେ ପଡୁନାହିଁ?
ମା, ଘର କଥା। ମା କଥା ମନେ ପଡୁଥିଲା ବୋଲି ତ ମାକୁ ମୋ ପାଖକୁ ଡାକି ଆଣିଲି।
ଆଇଲା ଟାଇମ୍ ଏବେ ଭାଇର, ଘର ଭୁବନେଶ୍ୱର ଷ୍ଟାର ତୋର ସାଇର।
ଟା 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 ଟା, ବ୍ରୋ, you know what, ମାନେ ମୁଁ ଆକ୍ଚୁଆଲି ବସ୍ରେ ବସି ବସିକି ଶୋଇଯାଇଥିଲି ଆଣ୍ଡ ହଠାତ୍ ମୋତେ ପଛରୁ ଗୋଟେ ସାଉଣ୍ଡ ଆସେ। ବସ୍ର ଜର୍ଣ୍ଣି ଭିତରେ ଶୀତଳ ପବନ ମୋ ଦେହରେ ବାଜୁ ବାଜୁ ନିଦ ମାଉସୀ ଖଣ୍ଡେ ଆସିକି ମୋତେ ମସ୍ତ ନିଦଟି ଦେଇକି ଯାଇଥିଲେ। ଇମିଡିଏଟଲି ମୋତେ ପଛରୁ ଶୁଭେ,
ଯାତ୍ରୀଗଣ ଦୟାକରି ଧ୍ୟାନ ଦିଅନ୍ତୁ, ଆମ ବସ୍ ଚେନ୍ନାଇ ସେଣ୍ଟ୍ରାଲ ପହଞ୍ଚିଗଲାଣି, ଯାହାର ଓହ୍ଲାଇବାର ଅଛି ଯଥାଶୀଘ୍ର ରେଡି ହୁଅନ୍ତୁ।
ଆଉ ମୁଁ ବିବେକକୁ ଟିକେ ମୁଡ଼ିକି ଦେଖୁ ଦେଖୁ ବୁମ୍, ଅଚାନକ ପହଞ୍ଚିଗଲାଣି।
ଭାଇ, ଏହା ଜଷ୍ଟ ପହଞ୍ଚିଲି କିନ୍ତୁ।
ଗାଇସ୍, ତ ଏଇଟା ହେଉଛି ଚେନ୍ନାଇର ସେଣ୍ଟ୍ରାଲ ଏଣ୍ଡ ଏଇ ଯେ ଆସୁଛି ଦେଖୁଛ ବସ୍, ସେମିତି ଆଉ ଗୋଟେ ବସ୍ ଆସିଲା ଆଣ୍ଡ ସେ ଜାଗାରେ ଲାଗିଲା ଆଉ ସେଇଠୁ ମୁଁ ଓହ୍ଲି ଆସିକି ଜଷ୍ଟ ଏଇ ଜାଗାରେ ଛିଡ଼ା ହେଇଛି। ଯେମିତି ମାନେ ଆସୁଛନ୍ତି, ଆଜି ଆସୁଛନ୍ତି ମୋ ମମି ବାପା। ମାନେ ଏବେ ଟ୍ରେନ୍ ଅଛି, ଡିଲେ ଅଛି, ବହୁତ ଡିଲେ, ଅପ୍ ଟୁ ମାନେ ଅଧଘଣ୍ଟା ପାଖାପାଖି ଡିଲେ ଅଛି। ଆଣ୍ଡ ସେଇଟା ମୁଁ ଆସିଲି ଏ ଜାଗାକୁ ଆଣ୍ଡ ଏ ଜାଗାରେ ଦେଖୁଛୁ କିଛି ଲୋକମାନେ। ଆଣ୍ଡ you know what, ମାନେ ଏଇ ଜାଗାରେ କିଛି ଲୋକମାନେ ଆସନ୍ତି ଯେଉଁମାନେ ସପୋଜ ଟ୍ରେନ୍ ଡିଲେ ଅଛି, ଲୋକମାନେ ଆସିକି ଏ ଜାଗାରେ ୱେଟ୍ କରନ୍ତି, ୟା ଫିର୍ ଧର କାଲିକି ଅଛି ବସ୍ ଯିବେ ସେମାନେ, ସୋ ଏଇ ଜାଗାରେ ଆସିକି ଲୋକମାନେ ୱେଟ୍ କରନ୍ତି ଆଣ୍ଡ ଏଇ ଜାଗାରେ ହିଁ ବିଶେଷ କରି ଲୋକମାନେ ଆସିକି ରେଷ୍ଟ କରନ୍ତି।
Can't make up your mind, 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 mind. Please don't waste my time.
ଯଦି ତମେ ଟ୍ରେନ୍ରୁ ଓହ୍ଲିଲ, ତାପରେ କିଛି ଏଇ ସାଇଡ଼୍ରୁ ଏଇ ବାଟରୁ ଆସିଥବ ଆଣ୍ଡ ଲାଇକ୍ this ଏଇ ଏରିଆରେ ଆସିଥବ। ଆଣ୍ଡ ଯଦି ତମେ ଓଲା ବୁକ୍ କର ୟା ଫିର୍ ଅଟୋ ବୁକ୍ କର ଆଣ୍ଡ ସେଇଠୁ ତମେ ଓଲା ବୁକ୍ କରିକି ଯେକୌଣସି ଜାଗାକୁ ଯାଇପାରିବ। ଏଇ ଯେଉଁ ମାନେ ଆଜି ଆସୁଛନ୍ତି ମୋ ବାପା ମା। ଆଣ୍ଡ ଭାଇ, ବିଶ୍ୱାସ କର ଭାଇ, ଆଜି ମୋ ମା ଆସିବାର ଦେଖି ଭାଇ ମୁଁ ଏତେ ଏକ୍ସାଇଟେଡ୍ ନା, ମାନେ ମୁଁ ସେ କଥା ଭାଇ ଏକ୍ସପ୍ଲେନ୍ କରିପାରିବିନି ୟାର। ଆଣ୍ଡ ଭାଇ, ଆଉ ଗୋଟେ କଥା ନୋଟିସ୍ କରୁଛ, ମୁଁ ଯେତେବେଳେ କ୍ୟାମେରା ଆଗରେ ଭିଡ଼ିଓ ବନଉଛି ଭାଇ,
ସମସ୍ତେ ମୋତେ ଘୁରି ଘୁରିକି, I mean ବୁଲେଇ ବାଙ୍କିକି ଚାହୁଁଛନ୍ତି। ଓକେ, ମୋତେ ଭାଇ ଭୟ କରିବା ନାହିଁ, I am a blogger, but the main thing is ଭାଇ, ଏ ଜାଗାଟା ଦେଖ ୟାର, ଏତେ ସୁନ୍ଦର ଭାଇ ମାନେ ସଜା ହେଇଛି। ସପୋଜ ଗୋଟେ ସେକେଣ୍ଡ ପାଇଁ ତମ ଜାଗାକୁ ଆସ କି ଭାବ ଏସବୁ ଜିନିଷ ଆମ ବାଲେଶ୍ୱରରେ ଅଛି ଆଣ୍ଡ ମୋ ହାତରେ ଅଛି ଭାଇ DSLR। ଭାଇ, ଏତେ ସୁନ୍ଦର ଫଟୋ ଉଠିବି ନା ଭାଇ, ମୁଁ ନିଜେ ବି ଜାଣିନି, ଏକ୍ସପ୍ଲେନ୍ କରିପାରିବିନି। ଆଣ୍ଡ ହଁ, ୱାନ୍ ମୋର୍ ଥିଙ୍ଗ, ମୁଁ ବେଳେବେଳେ ଭାବେ କି ଆମ ଓଡ଼ିଶାରେ ଏଇସବୁ ଜିନିଷ କାହିଁକି ନାହିଁ? କ'ଣ ସତରେ ଆମ ଓଡ଼ିଶା ଏତେ ପଛରେ ଅଛି? କ'ଣ ଆମ ଓଡ଼ିଶା କେବେ ବି ଆଗକୁ ଆଗିବନି ୟାର? ସେଇ ସବୁ ଭାବିକି ନା ବେଳେବେଳେ ବହୁତ ଖରାପ ଲାଗେ। କିନ୍ତୁ ଭାଇ, ଯାହା କୁହ, ଆମ ଓଡ଼ିଶା, ଆମ ଓଡ଼ିଶା ୟାର, ଆମ ଓଡ଼ିଶା ପରି କିଛି ବି ନାହିଁ।
ଭୁଲିବୁନି ତ ଏ ସ୍ୱପ୍ନ ହିଁ ତ ଦେଖୁ ତୁ ଯାହାକୁ ଲୋକଙ୍କ ଆଖିରେ ମିଛ ସତକୁ ବଢ଼ାଏ ମୃତ୍ୟୁ ହିଁ ତ ଚାଲେ କାହିଁ ହୃଦୟ ନେଇକି ତୀର ମଣିଷ ପକାଏ ଚକ୍ଷୁ ହିଁ ତ ମୁଖ୍ୟ ଦୀପ ଯାହା ବି।
ଗାଇସ୍, ମାନେ ଜଷ୍ଟ ଏବେ ମୋତେ କଲ୍ ଆସିଥିଲା, ମା ମୋତେ କଲ୍ କରିଥିଲେ ଯେ ଛୁଆ, ମୁଁ ପହଞ୍ଚିଗଲାଣି, ଏସ୍ ସୁନ୍ ଏଜ୍ ପସିବଲ୍ ମୋତେ ଜଲ୍ଦି ପଳେଇଆ। ରାଇଟ୍ ନାଉ ଏବେ ଯିବା ଷ୍ଟେସନ ଭିତରକୁ ଯିବା।
ଷ୍ଟାର ତୋର ସାଇର।
ହଁ, ଏଇଟା ହେଉଛି 22825। ମୁଁ ସେଇ ନମ୍ବରକୁ ୱେଟ୍ କରୁଛି।
22825, ଏଇଟା କୌଣସି ମୋବାଇଲ ନମ୍ବର ନୁହଁ, ଏଇଟା ହେଉଛି ଟ୍ରେନ୍ ନମ୍ବର। ଆଣ୍ଡ ମୁଁ ଏଠି ଅପେକ୍ଷା କରୁଥିଲି ଯେ ବ୍ରୋ, ଆମ ଟ୍ରେନଟା କେତେ ନମ୍ବର ଷ୍ଟେସନରେ ଲାଗିବ। କିନ୍ତୁ ଏଥିରେ ତ ମତେ ଶୋ ହିଁ କରୁନାହିଁ। ଚାଲ ମୋବାଇଲ ଖୋଲିକି ଦେଖିବା। ଆଉ ମୋବାଇଲ ଖୋଲିକି ଯେତେବେଳେ ଦେଖେ, ଆରେ ୟାର, ଏଟା ତ 1 ନମ୍ବର ଆସିବ। ଲେକିନ ଏକ ସେକେଣ୍ଡ, ଆମ ଟ୍ରେନଟା ଆହୁରି ବହୁତ ଡିଲେ ଅଛି। ଆଉ ଏତେ ଦିନ ହେଲା ମାକୁ ବି ଦେଖିନାହିଁ। ରେଲୱେ ଷ୍ଟେସନରେ କିଛି ସିନେମାଟିକ ସଟ୍ ନେଇ ନେବା, ୟୁଟ୍ୟୁବ ପାଇଁ ବି ହେଇଯିବ ଆଉ ମୋ ଟାଇମ ପାସ୍ ବି ହେଇଯିବ।
De vill vara på min nivå. Jo, de vill rida kan så svagt för sent. Tåget har redan åkt för sent.
Guys, ଏବେ କ'ଣ ହେଲା ଜାଣିଛ? ମାନେ ଦୁଇ ଜଣ ଆସିଲେ, TTI ଆଉ ଗୋଟେ ପୋଲିସ ଅଫିସରକୁ ଡାକଲେ ଆଣ୍ଡ କହୁଛନ୍ତି, ଭାଇ, ତୋ ଉପରେ 20,000 ଟଙ୍କାର ଫାଇନ୍ ଭରିଦେବା। ଜଷ୍ଟ ଗୋଟେ ସେକେଣ୍ଡ ପୂର୍ବରୁ ମୋ ମୋବାଇଲ ଛୋଟ ନେଇକି ସବୁ କ୍ଲିପ୍ କରିଦେଲେ ଡିଲେଟ୍। ମାନେ ବୁଝିପାରୁଛ ଭାଇ, ମାନେ I ସୁଅରରେ ଗାଣ୍ଡି ଫାଟିକି 56 ହେଇଗଲା। ଆଉ କହୁଛନ୍ତି, ଭାଇ, ତୁ ମାନେ ଷ୍ଟେସନ ଭିତରେ ଭିଡ଼ିଓ ବନେଇ ଏଲାଉ ନାହିଁ, ତୁ କାହିଁକି ଭିଡ଼ିଓ ବନେଇଲୁ? ଆଉ ମୁଁ ମୋତେ କେଉଁଠି କ'ଣ ଭିଡ଼ିଓ ବନେଇମି ତୁମକୁ ତ କହିଦେବ। ତୁମେ ସେଇଥିପାଇଁ ଏଇ ଜାଗାରେ ଆସିକି ତୁମକୁ ଭାଇ ଇନଫର୍ମ କରୁଛି। ଭାଇ, I don't know, ମୋ ସହିତ ଭାଇ ମାନେ ଠିକ୍ ହେଇଛି, ଭୁଲ ହେଇଛି, କ'ଣ ହେଇଛି ମୁଁ ଜାଣିନି, କିନ୍ତୁ ଭାଇ ଯାହା କିଛି ହେଇଛି ଭାଇ ସବୁ ବେକାର ହେଇଯାଇଛି। ମାନେ I ସୁଅର କେତେ ସୁନ୍ଦର ସୁନ୍ଦର କଣ୍ଟେଣ୍ଟ ସବୁ ନେଇଥିଲି, କିନ୍ତୁ ବଟ୍ କ'ଣ ହେଲା ମୋ ସହ ଦେଖିଲ, ମାନେ ସବୁ ଡିଲିଟ୍ କରିଦେଲେ। କହୁଛନ୍ତି, ଉଲ୍ଟି କହୁଛନ୍ତି, ଭାଇ, ତୋ ଉପରେ ଫାଇନ୍ ଭରିଦେବା, ପଇସା ଦେ। ଭାଇ, ମୁଁ କ'ଣ କରି ଜାଣିଛ ଭାଇ? ବେଶୀ ନୁହଁ, ଟଙ୍କା 500 ଦେଇକି ଭାଇ ଖସରିକି ଆସିଲି। ଭାଇ, ଏବେ ଦେଖୁଛ, ମାନେ ମୋ ହାତ ଭାଇବ୍ରେଟ୍ ହେଉଛି, ମୋ ହାତ କେମିତି ଥରୁଛି ଦେଖ। କିନ୍ତୁ ଭାଇ ସବୁଠାରୁ ଇଣ୍ଟରେଷ୍ଟିଂ କଥା କିଛି ଜାଣିଛ?
ठीक है।
ଫାଇନାଲି, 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 ମାନେ ମୁଁ ଏତେ ଖୁସି କ'ଣ ପାଇଁ ରେ ଭାଇ? ମା ଆସୁଛନ୍ତି ବ୍ରୋ, ମା ଆସୁଛନ୍ତି। I swear, ମାନେ ଅପ୍ ଟୁ 7ରୁ 8 ମାସ ପରେ ମୋ ମାକୁ ଦେଖିବି। ଗାଇସ୍, ଆଉ ବେଶୀ ମୁଁ କିଛି କହିପାରିବିନି, ହେଲା, ବାଇ। ଏଇଠି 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 ମୋ ମା ଏଇଠି। ବାସ୍, ସରିଯିବ, ସରିଯିବ, ବେଶୀ ଆଉ ନା। ହଉ ଚାଲ, ଦିଅ ମତେ ବ୍ୟାଗ୍ ଦିଅ। ଗାଇସ୍, ଆଉ ବେଶୀ କଥା କହିବିନି, ପରେ କଥା ହେବା, ହେଲା, ବାଇ। ଏବେ ହେଉଛି ମାନେ ମୁଁ ଓଲା ବୁକ୍ କରିଥିଲି ଆଣ୍ଡ ଓଲା ଆସିଯାଇଛି ଏବେ। ଓଲା ଭାଇନା ଓଲା ଆସିଯାଇଛି। ତ ଫିଲହାଲ ଏବେ ଆମେ ଯିବା। ଆଉ ଭିତରେ ଅଛନ୍ତି ମା, ବାପା ତ ଆସିଗଲେ। ଓକେ। ଟେନସନ୍ ବାହାର ଅଛି, ଏତେ କ'ଣ ଓଭରଲୋଡ଼ ହେଇଯିବ ଖାଲି କହିବ। ତିନି ଜଣ ମଣିଷ ଠିକ୍ ଅଛି, ତାପରେ ବ୍ୟାଗ୍ ଫ୍ୟାଗ୍ ଏତେ କ'ଣ ଜିନିଷ। ଏପର୍ଯ୍ୟନ୍ତ ରୁମ୍ର ନ ପହଞ୍ଚିବା ପର୍ଯ୍ୟନ୍ତ ଟେନସନ୍ ରହିଯିବ ନା ବାପା?
ଧମକୁଛ ମତେ।
ଆଉ ମୁଁ ହାଲିଛି, କ'ଣ କାମ ପଡ଼ିଛି? ମୁଁ ହାଲିଛି, ହାଲିଛି, ହାଲିଛି।
ଇଏ ହାଲିନି ପରା ଫୁଟବଲ।
ଏଇଟା ସାଇଡ୍ ତ ଜାଣିତେ କିଛି।
ତୁ ଜାଣୁ, ସବୁ ଜାଣୁ। ମୋବାଇଲ ଧରିନେଲେ ବି ତାକୁ ସବୁ ଜାଣୁ।
जली ना तेरी भी जली ना।